ସଫାସଫି କରିବି ଲାଷ୍ଟକୁ ମୁଁ ଯିବି। Hi bye, tata, good night.
Don't forget to like, share, subscribe.
ହଁ, don't forget to.
ଆଉ ଥରେ କଣ ଭୁଲିଯିବି।
Don't.
Hi guys, welcome back to my channel. ଆମେ ବର୍ତ୍ତମାନ ପାଇଁ ବାହାରିଲୁ, ଫିଷ୍ଟ କରିବା ପାଇଁ ବାହାରିଛୁ, ଚିକେନ ଫିଷ୍ଟ ଆମର ନିଲୁ ଭାଇଙ୍କ ସହ ହବ। ନିଲୁ ଭାଇ ଆମ ମଧ୍ୟରେ ନାହାନ୍ତି, ତ ନିଲୁ ଭାଇଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ ଯିବା, ଫିଷ୍ଟ କରିବା, ମଜା କରିବା ଆଉ ବହୁତ କିଛି କରିବା।
ବର୍ତ୍ତମାନ ପାଇଁ ଯିବାକୁ ପଡ଼ିବ 5 କିଲୋମିଟର ଦୂର। 5 କିଲୋମିଟର ଦୂରରେ ହବ ଫିଷ୍ଟ। ଗାଡ଼ିରୁ ସରିଯାଇପାରେ ତେଲ। କୁକୁର ଖାଇବ ମଟନ, ଆମେ ଖାଇବୁ ଚିକେନ। ବର୍ତ୍ତମାନ ପାଇଁ କୁକୁର ପାଇଁ ଆମେ ଦେଇକି ଯିବୁ ମଟନ, ଆମ ପାଇଁ ଖାଲି ଚିକେନ କଟାକଟି ସରିଛି। ବୋତଲ ବି।
ଓ, don't be negative.
ବର୍ତ୍ତମାନ ପାଇଁ ଆମେ ମଟନ ଦୋକାନରେ ପହଞ୍ଚିଗଲୁ।
ପହଞ୍ଚିଲୁ।
କୁକୁର ପାଇଁ ମଟନ, କୁକୁର ପାଇଁ ଯିବ ମଟନ।
ଚାଲୋ ଚାଲୋ, ସଂସ୍ଥା ଚାଲୋ।
ଏଇଟା ହେଲା ଟର୍ମିନେଟ୍ ପଏଣ୍ଟ, ପାରାଦୀପ ଟର୍ମିନେଟ୍।
ବର୍ତ୍ତମାନ ଆମେ ନିଲୁ ଭାଇଙ୍କ ଘର ପାଖାପାଖି।
ନୁହଁ, ଆଉ ଦୂର ଅଛି।
ଆଉ ଟିକେ ଦୂର ଅଛି।
अरे, कहना क्या चाहते हो?
अबे साले।
बहुत ठंडी लग रहा है मेरे को।
हाँ।
बहुत ठंडी।
तेरा हिंदी सुन के मैं भड़बड़ा रहा हूँ।
मैं आगे जाता हूँ, तुम पीछे ବସନ୍ତୁ।
कौन है ये लोग? कहां से आते हैं ये?
ତ ବର୍ତ୍ତମାନ ବହୁତ ଭୋକ ଲାଗିଲା, ମୋତେ ନୁହଁ, ଉତ୍ପଳଙ୍କୁ। ଉତ୍ପଳ ବର୍ତ୍ତମାନ ବିସ୍କୁଟ ଖାଉଛନ୍ତି ହସି ହସି। କ'ଣ ଘୋଡ଼ା ଭଳିଆ ହସୁଛ? ହା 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 ହା। ଦେଖନ୍ତୁ ଉତ୍ପଳ ବାବୁ ଆମର କେମିତି ଖାଉଛନ୍ତି।
ତୋ ପାଖରେ ଖାଲି 500 ଟଙ୍କା।
Harmanım, baba nerede çarşafım? Gördüğüm bu paketler benim dermanım.
Final ଆମେ ପହଞ୍ଚି ଯାଇଛୁ ନିଲୟ ପାଖରେ। ନିଲୟ ଠିଆ ହେଇକି ଗପୁଛନ୍ତି କାହା ସାଙ୍ଗରେ କେଜାଣି, ଅନ୍ଧାରୁ ବାଗିନି ଗପୁଛନ୍ତି। ବର୍ତ୍ତମାନ ପାଇଁ ଚୁଲି ଫୁଲି ଖୋଳା ହେଇକି ପୁରା ରେଡି, ଚିକେନ ବି ଆସିଯାଇଛି, ସବୁର କିଛି ବନ୍ଦୋବସ୍ତ ପୁରା ରେଡି, ଖାଲି ରୋଷେଇ ହେବା ବାକି ଅଛି। ତ ଚାଲନ୍ତୁ ରୋଷେଇ କରିବା, ଖାଇବା ଆଉ କେମିତି।
ପାଣି ଫୁଟିନି।
ସେଥି ପାଣି ଭାତ ହିସାବ।
ଇଏ ଭାତ ପାଣି ଉତୁରି ପଡ଼ିବ, ଏତେ ପାଣି।
ବାଣ୍ଡିଛି କହିଲନି, ବାଣ୍ଡିଛି ମନା କରୁଛି ତାକୁ ମୁଁ କହିଛି, କହିନି।
ଧୂଆଁ ହେଇଯିବ ଦେଲେ, ବାଫ ନ ପାସ୍ କଲେ ଚଳିବନି।
ଦେଖିଲୁ, ବିଣ୍ଡା ଦେଇ ଦେଇଛି ବୋଲି ଗଣିଆ ଗୋଟେ ଡାକିଲା ଯେ ରାତି
Hello, it's me.
12:30 ହେଇଗଲା ବାବୁ ଆଇଲା। ଆମେ ଜୀବନ ଦୌଡ଼ିଛୁ ଲିପୁର ମୋର ଗଣିଆର ତେଲ।
ପାଣି ପୁରେଇ ଦେଲେ ଜୋର ଜଳିବ ନା, କହୁଛି ଇଟା।
ଗାଡୁଆ ହେଇଥିଲେ ପ୍ରୋବ୍ଲେମ ଯେ।
ଆଉ ଅଧିକା ଗାଡୁଆ କରିଦିଅନ୍ତି ବା। ଜଳୁ ନାହିଁ ଚୁଲି।
ରାତିରେ ଜମା ଏଠି ନିଜେ ଜଳିବନି।
ବାବୁନା ଭାଇ କଲେ କିଛି ମନ୍ତ୍ର।
ତୁ ଆସୁନୁ, ଟର୍ଚ ଦେଖି।
କଣ କହୁଛ? ଆ ନିଲେ ପକଉନ ଟିକେ କିରୋସିନ।
ଖାଇଲା 12ଟା।
ବର୍ତ୍ତମାନ ପାଇଁ ଭାତ ହଉଛି ଗୋଳା, କାଢୁଛନ୍ତି ନିଲୁ ଭାଇ, ଦେଖ। ବହୁତ କଷ୍ଟ ପରେ ଜଳିଲା ଚୁଲି।
ବହୁ ବର୍ଷ ପରେ।
ବହୁତ ବର୍ଷ ପରେ ଜଳିଲା ଚୁଲି, ପୁଣି ଜଳାଇଲେ ନନା ବାପୁନା ଭାଇ। ବର୍ତ୍ତମାନ ପାଇଁ ଛୁଆ ଆମର ଏଠି ଖେଳିବେ ତାସ। ମୁଁ ଏଠି ବସି, ମତେ ଏରା ଆସେନି, ଦେଖିବା ସେ କଣ କେମିତି ତାସ ଖେଳୁଛନ୍ତି। ଚାଲନ୍ତୁ ତାସ ଖେଳିବା।
ତାସ ନାହିଁ।
ତାସ ନାହିଁ, ତାସ ଖେଳିବେ ନାଇଁ, ତାସ ଅଛି ଅଛି। ବର୍ତ୍ତମାନ ପାଇଁ ପଡ଼ିଲା ତେଲ।
ଦିଆହବ, ଆଳୁ ଭାଜିବେ, ତାପରେ ତେଲ ଢାଳିକି।
ଓ ସାର୍, କଣ କହୁଛ? କଣ କହୁଛ? ହାଁ, କଣ କହୁଛ?
ତେଲ ପିଇବ। ତାସ ଖେଳ ଚାଲିଛି ଦେଖନ୍ତୁ, ବି ଚାଲିଛି। ଭାଇମାନେ ସେଠି ରୋଷେଇ କରୁଛନ୍ତି। ତାସ ଖେଳ ଚାଲିଛି। ନିଲେ ତାସ ଖେଳୁଛ? ହଉ, ଦେବୁନି ଏଠି ତାସ ଖେଳୁଛି। ଏଠି ବାପୁ ନାଇ, ସେଠି ଗୋଟେ ଛୋଟ ପିଲାଟେ ବସି ବି ଖେଳୁଛି।
वाह, क्या सीन है! वाह, क्या सीन है!
ତା ନାଁ କ'ଣ? ତୋ ନାଁ କ'ଣ କହିଦେ। ତା ନାଁ ସତ୍ୟଜିତ। ତାଙ୍କୁ ତ ସବୁ ଜାଣିଛ, ଆଉ କ'ଣ କହିବି ତମକୁ? ତଥାପି ନ କହିଲେ ବି ମୁଁ ରହିପାରୁନାହିଁ। ବର୍ତ୍ତମାନ ପାଇଁ ଅଧା ଅଧି ଉପରେ ପୁରା ରୋଷେଇ ହେଇଗଲାଣି। ତାସ ଖେଳ ବି ପୁରା ଜୋରସେ ଚାଲିଛି। ପୁରା ଅଧା ଅଧି ଉପରେ।
ରଙ୍ଗ ବାଛିକି ପକେଇବି।
ଆଳୁ ପୁରା ଏଇଠି କଢ଼ା ହେଇକି ଥୁଆ ହେଇଛି, ପଡ଼ିବ। କ'ଣ ବୋଲୁଛୁ ଗୀତ? ବର୍ତ୍ତମାନ ପାଇଁ ଚିକେନ ପୁରା କଷାଟା ରେଡ଼ି। ଭାଇ ଆମର ନେଲେ ଟେଷ୍ଟ କରିବା ପାଇଁ। ଭାଇ, କ'ଣ କେମିତି ଲାଗୁଛି ଟିକେ କୁହ।
ଠିକ ଅଛି।
ଭାଇ କହିଲେ ଠିକ୍ ଅଛି। ଆପଣମାନେ ଏଠି ଦେଖିଦିଅନ୍ତୁ ଚିକେନର ଭ୍ୟୁ, ଏଠି ଆଳୁର ଭ୍ୟୁଟା ବି ଦେଖନ୍ତୁ, ଏଠି ପାଣିର ଭ୍ୟୁଟା ବି ଦେଖନ୍ତୁ, ଏଠି ଛୁଆମାନଙ୍କର ଭ୍ୟୁଟା ବି ଦେଖନ୍ତୁ।
ସେତେବେଳେ ଦେଲେ, ମୁଁ କହିଲି ତାର କ'ଣ ଥିବ ବୋଲି ଦେଖିଲା।
ପତ୍ର ଧରି ଆସୁଛନ୍ତି ଆମ ମହାମାନବ। ଆରେ ହିରୋ!
ଇଆଡ଼େ ଆ।
ତୁ କ'ଣ ଅନ୍ଧାରକୁ ଯାଇପାରିବୁ?
ଆ ଚାଲିଆ।
साले को बम से उड़ा दूंगा, एक बार हाथ में आ जाए तो।
बड़ा हरामी हो बेटा।
କିଛି କୁହନ୍ତୁ।
କ'ଣ କହିବି? ମୁଁ କମେଡି ଦେଖୁଛି।
ଫିଷ୍ଟ ବିଷୟରେ କିଛି କୁହନ୍ତୁ।
ଫିଷ୍ଟ ଗୋଟେ ଏଭଳି ଜିନିଷ ଯାହାକୁ ସମସ୍ତେ କରନ୍ତି।
ବର୍ତ୍ତମାନ ଆମର ଆଳୁ ପଡ଼ିଗଲା। ସେଠି ଆମର ସୀତୁ ନାଲି ଆମ୍ବ ନାଲି ଆମ୍ବ ହଉଛନ୍ତି, କାହିଁକି ନା ସେ ନାଲି ଗଞ୍ଜି ପିନ୍ଧିଛନ୍ତି।
ଚିକେନଟା କେମିତି ହେଇଛି?
ଆ ଦେଖିଆ, ଟୋକଟ ଫଟୋ ଗାଇବ ଦେଖି। ଦେବ କରୁଛନ୍ତି ଚିକେନ। ଦେବ, ଆପଣଙ୍କର କେତେ ବର୍ଷର ଆଧିରେ ଅଭିଜ୍ଞତାଟା ଅଛି, ଟିକେ ଭିଉଅର୍ସ ମାନଙ୍କୁ ଜଣେଇବ?
ବେଶୀ ନାହିଁ, 2-4 ଦିନର ଅଭିଜ୍ଞତା।
ତାହେଲେ ବହୁତ ଅଛି। ତାହେଲେ ଚିକେନ ଆମେ ଜାଣି ସାରିଲୁଣି ଯୋଉ ଟେଷ୍ଟ ହବ।
2-4 ଦିନ ଭିତରେ ଥରେ ବି କରିନି, କିନ୍ତୁ ବହୁତ ଅଭିଜ୍ଞତା ଅଛି। 2-4 ଦିନ ହେଲାଣି ନା। ବାସ୍ନା ବାସ୍ନା ଶୁଣେଇ ଦିଅ ଭିଉଅର୍ସ ମାନଙ୍କୁ। କେମିତି ଲାଗିଲା କମେଣ୍ଟରେ କହିବେ।
ତୁ ଭୁଲ କରିଛୁ, ରଙ୍ଗ ଆଡ
ତ ପିଇବେନି। ତାପରେ କେତେ ଖାଇବ ନିଲୁ ଭାଇ? କେତେ ଖାଇବ? ଯାହା ଦରକାର ଖାଅ, ଆଉ ଆସିବ ହବ ସଇଲେ।
ସେକେଣ୍ଡ ମୁଠାରେ।
ଏ ଭଦ୍ର ବ୍ୟକ୍ତି ଜଣକ। ତ ଗାଏସ୍, ବର୍ତ୍ତମାନ ପାଇଁ ଆମର ରୋଷେଇ ସରିଛି। ଆମର ସମସ୍ତେ ମେମ୍ବର ବସି ଖାଉଛନ୍ତି।
ଆମେ ଦି ଜଣ ପ୍ରଥମ ବ୍ୟକ୍ତି ଆଗ ଖାଇଛୁ।
ଠିକ ଅଛି।
ଭୋକରେ ଥିଲୁ, ସେଥିପାଇଁ ଆଗ ଆରମ୍ଭ କଲୁ ଖାଇବା। ଇଏ ବାବୁ ଜଣକ ଖାଇବେ ନାହିଁ ବୋଲି ଶନିବାର ସକାଶେ ସେଇଥିପାଇଁ 12ଟା ପୂର୍ବରୁ ଆଗ ଖାଇ ଚାଲିଲେ। ନଷ୍ଟ ତାଙ୍କ ଦେଖା ଦେଖି ମୁଁ ସମ୍ଭାଳି ପାରିଲେ, ମୁଁ ଆଜି ଖାଇଲି। ଆମର ବାବୁ ଜଣେ ବଇଛନ୍ତି ଛାଇରେ ଅନ୍ଧାରରେ, ଆଲୁଅ ହେଇପାରୁନି ତାଙ୍କୁ। ତାଙ୍କ ଆଉ ଟିକେ ଆଲୁଅ ଦେଖାଅ। ସିଏ ବର୍ତ୍ତମାନ ଖାଇବେନି।
ତାଙ୍କ ଜୀବନ ଅନ୍ଧାର।
ତ ବର୍ତ୍ତମାନ ଏମିତି ସବୁ ଚାଲିଛି। ତ ବହୁତ ଖୁସିରେ ହେଇଗଲା, ସବୁ ଭଲରେ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ତ ଖାଇସାରିଲେଣି। ନାଲି ଆମ୍ବ ଏଠି ଠିଆ ହେଇଛନ୍ତି ନିଲୁ ଭାଇ ସାଙ୍ଗରେ, ନାଲି ଆମ୍ବ।
गजब बेइज्जती है।
ତ ଇଏ ହେଉଛି ଫିଷ୍ଟ ସରିବା ପରର ପରିସ୍ଥିତି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ।
ମୁଁ ରେଡ଼ି ଅଛି ଖାଲି ବଲ୍ ଖୋଲିବା ପାଇଁ। ବର୍ତ୍ତମାନ ମୁଁ ଚିନ୍ତା କରୁଛି ଯଥାଶୀଘ୍ର ସରିଲେ ମୁଁ ବଲ୍ଟା ଖୋଲିବି। ବଲ୍ଟା ଖୋଲିଲା ପରେ ତାର ଖୋଲିବି, ତାର ଖୋଲିଲା ପରେ ଗୋଟା ଗୋଟି କରିକି ହାଣ୍ଡି ମାଜିବି, ସଫାସଫି କରିବି। ଲାଷ୍ଟକୁ ମୁଁ ଯିବି, hi bye, tata, good night.
Don't forget to like, share, subscribe.
ହଁ, don't forget to
ଆଉ ଥରେ କଣ ଭୁଲିଯିବି।
Don't forget to like, share, subscribe.
Like, forget to like and subscribe.
Bus, thank you.